ତମର ଇଚ୍ଛା ନଥିଲା, କିନ୍ତୁ ମୁଁ ହିଁ ତମକୁ ବାଧ୍ୟ କଲି ସେ ବାଟରେ ଯିବା ପାଇଁ। ଘର ଲୋକ ସମସ୍ତେ ମନା କରୁଥିଲେ, କିନ୍ତୁ ମୁଁ ସେମାନଙ୍କ କଥା ମାନିଲିନି। ମୋର କିନ୍ତୁ ସେମାନଙ୍କ କଥା ମାନିବାର ଥିଲା, ମାନିବାର ଥିଲା, ମାନିବାର ଥିଲା, ମାନିବାର ଥିଲା। ମୋର ଏମିତି ଜିଦ୍ ଧରିବାର ନଥିଲା, ଜମା ବି ଜିଦ୍ ଧରିବାର ନଥିଲା ମୋର। ମୋତେ କ୍ଷମା କରିଦେବ ଶ୍ରଦ୍ଧା, କ୍ଷମା କରିଦେବ।
ନିଜକୁ କେବେ ବି ଏକା ଭାବିବନି ଶ୍ରୀମାନ, କେବେ ଦୋଷୀ ବୋଲି ଭାବିବନି, କାହିଁକି ନା ଯାହା ବି ସବୁ ହେଲା ଏଥିରେ ତମର ବିଲକୁଲ ବି ଦୋଷ ନାହିଁ, ସବୁ ଦୋଷ ମୋର। ମୋ ପାଇଁ ଏମିତି ସବୁ ହେଇଗଲା। ମୁଁ ଯଦି ତମକୁ ବୁଝେଇଥାନ୍ତି ତାହେଲେ ହୁଏତ ତମେ ଏମିତି ଜିଦ୍ ଧରିନଥାନ୍ତ। ମୋର ଭୁଲ ହେଇଗଲା ଶ୍ରୀମାନ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଶ୍ରଦ୍ଧା କିଛି ବି ଭୁଲ କରିନି। ମୁଁ ଭଲ ଭାବରେ ଜାଣିଛି ଶ୍ରଦ୍ଧା ଭୁଲ କରେନି କି ସେ କରିବନି।
ସେ ଶ୍ରଦ୍ଧାକୁ ନେଇକି ଆପଣଙ୍କର ଏତେ ଅହଙ୍କାର? ସେ ଶ୍ରଦ୍ଧା ପାଇଁ ଆଜି ମୋ ଅଭି ହାଜତରେ ଅଛନ୍ତି। ହେଲେ ଏଠି କାହାକୁ କିଛି ବି ଫରକ ପଡୁନି, କିଛି ବି ଫରକ ପଡୁନି।
ଆଜି ମୋ ପୁଅ ପାଇଁ ଏତିକି ଗର୍ବ କରୁଛି ଯେ ସାମନ୍ତରାୟ ଖାନଦାନର ଇଜ୍ଜତ ବଞ୍ଚାଇବାକୁ ଯାଇ ସେ ନିଜକୁ ଆଇନ ହାତରେ ସମର୍ପଣ କରିଦେଇଛି।
ହେଲେ ବାବା,
ଚୁପ୍ ରହ, ତୁ ଚୁପ୍ ରହିବା ଶିଖ। ଅଭି ଆଉ ଶ୍ରଦ୍ଧା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସେମାନେ କଦାପି ଭୁଲ କରିବେନି।
ମୋର କାହା ସହିତ କିଛି ବି ମତଲବ ନାହିଁ। ମତେ ତ କେବଳ ମୋ ଅଭି ଦରକାର, ମତେ କେବଳ ମୋ ଅଭି ଦରକାର। ଏ ଶ୍ରଦ୍ଧାକୁ ମୁଁ ଯେମିତି ହେଲେ ବି ବର୍ବାଦ କରିବି। ମୁଁ ବି ଦେଖିବି ଏ ସାମନ୍ତରାୟ ପରିବାର ତାକୁ କେତେ ଦିନ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକି ରଖୁଛନ୍ତି।
ଶ୍ରଦ୍ଧା, ନିଜକୁ ସମ୍ଭାଳେ। ଏମିତି ହେଲେ କେମିତି ହବ କହିଲୁ? ତେଲୁ ଆସେ ତୁ ଖାଇଲୁ। ଏମିତି ହନା, ଏମିତି ହେଲେ କେମିତି ହବ କହିଲୁ? ଶ୍ରଦ୍ଧା, ନେ ଖାଇଦେ।
ନାଇଁ ଅପା।
ଶ୍ରଦ୍ଧା।
ଅପା, ମୋ ଶ୍ରୀମାନ ସେଠି ହାଜତରେ ବସିକି ଭୋକ ଉପାସରେ ପଡ଼ିକି ରହିଥିବେ। ଏମିତିଆ ସମୟରେ ମୁଁ କେମିତି ଖାଇପାରିବି? ମୁଁ ମୁଁ ପାରିବିନି ଅପା, ତମେ ଏଗୁଡ଼ା ସବୁ ନେଇଯାଅ।
ଆଚ୍ଛା ହଉ, ତୁ ନ ଖାଇଲେ ନାହିଁ, କାନ୍ଦ ତ ବନ୍ଦ କର। ତୁନି ହେଲୁ, ମୋ କଥା ରଖିବୁନି? ହଁ, କାନ୍ଦ ବନ୍ଦ କର। ଶ୍ରଦ୍ଧା, ତୁ ମୋତେ ଅପା ବୋଲି ଡାକୁଛୁ, ହେଲେ ତୋର ମୋ ଉପରେ କେତେ ଭରସା ଅଛି ସେଟା ମୁଁ ଜାଣିନି। କିନ୍ତୁ ମୁଁ ତତେ ଗୋଟେ କଥା ପଚାରିବି, ମୋତେ ସତ କହିବୁ?
ହଁ ଅପା, ପଚାର।
ସତରେ ତୁ ସେ ଲୋକକୁ ମାରିନୁ?
ମୁଁ କହିସାରିଛି ଅପା ଯେ ସେ ଲୋକଟା ମୋ ସହିତ ଖରାପ ବ୍ୟବହାର କଲା, ସେଥିପାଇଁ ମୁଁ ନିଜକୁ ବଞ୍ଚାଇବା ପାଇଁ ଗୋଟେ କାଚ ବୋତଲରେ ତା ମୁଣ୍ଡକୁ ଆଘାତ ଦେଲି। ହେଲେ ମୁଁ ତାକୁ ଏତେ ବି ଜୋରରେ ମାରିନଥିଲି, ଏତେ ଜୋରରେ ଆଘାତ ଦେଇନଥିଲି ଯେଉଁ ଆଘାତରେ ଗୋଟେ ମଣିଷ ମରିଯିବ। କିନ୍ତୁ ମୁଁ ଆଉ ଗୋଟେ କଥା ବି ବୁଝିପାରିଲିନି ଅପା। ମୁଁ ଯେତେବେଳେ ସେ ଲୋକଟାକୁ ମାରିଲି, ତାପରେ ସେ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇସାରିଥିଲା, ଆଉ କିଛି ସମୟ ପରେ ହଠାତ୍ ସେ ଜାଗାରୁ ଗାୟବ ହେଇଗଲା। ମୁଁ ବୁଝିପାରିଲିନି ସେ ଲୋକଟା ସେଠୁ ଗଲା କୁଆଡ଼େ, କେମିତି ଗଲା ସେ ସେଠୁ।
ଠିକ କଥା ତ, ସେ ଯଦି ମରିଗଲା ତାହେଲେ ତ ସେ ସେଇଠି ପଡ଼ିଥାନ୍ତା। ଡେଡ୍ ବଡି ନିଜେ କେମିତି କୁଆଡ଼େ ପଳେଇଗଲା? ଶ୍ରଦ୍ଧା, ମତେ ଏସବୁ ଗୋଟେ ଷଡ଼ଯନ୍ତ୍ର ଲାଗୁଛି।
ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର?
କେହି ବି କହିନାହାନ୍ତି। ଏ ଘରେ ପୁରା ପ୍ରମାଣ ସହିତ ମୁଁ ଜାଣିବାକୁ ପାଇଲି।
ଶ୍ରୀମାନ ତାହେଲେ ମୋତେ ଏ ବିଷୟରେ କହିବାକୁ ଚାହୁଁଥିଲେ? ବୁଝିପାରିଲିନି ମୁଁ।
ଯାହା ବି କିଛି ଘଟିଛି ନା, ସେସବୁ ଘଟିନି ଶ୍ରଦ୍ଧା, ତାକୁ ଜଣେ ଘଟେଇଛି, ଆଉ ସେ ଲୋକଟା ଏଇ ଘରେ ହିଁ ଅଛି।
ହଁ ଅପା, ତମେ ବୋଧେ ଠିକ୍ କଥା କହୁଛ। ମତେ ଶ୍ରୀମାନ ବି କିଛି ଗୋଟେ ଏ ବିଷୟରେ କହିବାକୁ ଚାହୁଁଥିଲେ, ବୋଧେ ସେ ଲୋକଟାର ନାଁ କହିବାକୁ ଯାଉଥିଲେ, ଆଉ ଠିକ୍ ସେଇ ସମୟରେ ପୋଲିସ ଆସିକି ପହଞ୍ଚିଗଲା, ଆଉ ଶ୍ରୀମାନ ମୋତେ ପୁରା କଥା କହିପାରିଲେନି।
କଥା ତ ସେଇଠି, ସେ ଘଟଣା ଘଟିଲା ବାହାରେ, ହେଲେ ସେ ଘଟଣାର ଭିଡ଼ିଓ ଘରେ ଆସି ପହଞ୍ଚିଲା କେମିତି?
ତାହେଲେ ଶ୍ରୀମାନ ସତ କଥା କହୁଥିଲେ। ଏସବୁ ପଛରେ ନିଶ୍ଚୟ କିଏ ଜଣେ ଘର ଲୋକ ସାମିଲ ଅଛି।
ସାମିଲ ତ ନିଶ୍ଚୟ ଅଛନ୍ତି, ହେଲେ ସେ ଘର ଲୋକ ନା ଘରେ ରହୁଥିବା ବାହାର ଲୋକ, ମୋର ସେଇଥିରେ ଟିକେ ସନ୍ଦେହ ଅଛି। ହେଇଥାଇପାରେ ସେ ଦି ଜଣ ମିଶିକି କାମ କରୁଛନ୍ତି।
ଅପା, ମୁଁ କିଛି ବୁଝିପାରୁନି, ତମେ କାହା କଥା କହୁଛ?
ଏଲୋରା ଆଉ ବିଶ୍ୱ।
ଅପା, ତମେ କ'ଣ କହିଲ?
ମୋର ସନ୍ଦେହ ବିଶ୍ୱ ଆଉ ଏଲୋରା ଉପରେ।
ଅପା, ମତେ ଲାଗୁଛି ଏଲୋରା ହୁଏତ ଏମିତି କରିପାରନ୍ତି, ହେଲେ ଭାଇ।
ମତେ ବି କହିବାକୁ ଲାଜ ଲାଗୁଛି, ହେଲେ କ'ଣ କରିବି? ଘର ନିଆଁ ଅଣ୍ଟିରେ ପୂରେଇ କେତେ ଦିନ ଲୁଚେଇ ରଖିପାରିବି?
ଅପା, ସେ ଯାହା ବି ହଉ, କିନ୍ତୁ ଏବେ ପେନ୍ଡ୍ରାଇଭ୍ଟା ଏଲୋରାଙ୍କ ପାଖରେ ଥିଲା, ଆଉ ସେ ସେଇଟା କେଉଁଠୁ ପାଇଲେ ଆମକୁ ସେଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବୁଛି ଭାଇଙ୍କ ଉପରେ ନଜର ନ ରଖିକି ଆମେ ଏବେ ଏଲୋରାଙ୍କ ଉପରେ ନଜର ରଖିବା ଉଚିତ।
ଶ୍ରଦ୍ଧା, ବିଶ୍ୱ ଆଉ ଏଲୋରା ଏବେ ଅଲଗା ନୁହନ୍ତି, ସେମାନେ ଏବେ ଏକ ହେଇଯାଇଛନ୍ତି।
ଏଲୋରା ଆଉ ଭାଇ, ଅପା, ସେ ଦି ଜଣଙ୍କର ଝଗଡ଼ା କେତେ ଦୂରକୁ ଯାଇଥିଲା ସେ ବିଷୟରେ ତ ତମେ ଜାଣିଛ ନା? ତାପରେ ଭାଇ।
ଶ୍ରଦ୍ଧା, ତୁ ଯୋଉ କଥା କହୁଛୁ ସେଟା 2 ମାସ ତଳର କଥା, ହେଲେ ମୁଁ ଯୋଉ କଥା କହୁଛି ସେଟା 2 ଦିନ ତଳର କଥା। ଗୋଟେ ଲୋକ ଆଣି ବିଶ୍ୱକୁ ପେନ୍ଡ୍ରାଇଭ୍ ଦେଇଥିଲା, ହେଲେ ମୁଁ ସେ ପେନ୍ଡ୍ରାଇଭ୍ରେ କ'ଣ ଅଛି ବୋଲି ଜାଣିବି ବୋଲି ହାତିବାକୁ ଚାହିଁଲି, ହେଲେ ପାରିଲିନି।
ଅପା, ତାମାନେ ତମେ କହୁଛ ଯେ ସେ ପେନ୍ଡ୍ରାଇଭ୍ ଭାଇଙ୍କ ପାଖରେ ଥିଲା ଆଉ ଭାଇ ଏଲୋରାକୁ ଦେଇଦେଲେ ବୋଲି? ଯଦି ଏକଥା ସତ, ତାହେଲେ ତ ଏଇଟା ନିଶ୍ଚିତ ଯେ ସେ ଦି ଜଣ ମିଶି ଯାଇଛନ୍ତି।
ଏଇଟା ଏଲୋରା ଘର ଲୋକକୁ ଜାଣିଶୁଣି ସେ ଦେଖେଇଛି। ତୁ ମନେ ପକା, ବିଶ୍ୱ ସେତେବେଳେ ଏଲୋରାକୁ ସପୋର୍ଟ କରୁଥିଲେ ଆଉ ସେ ତା ପଟିଆ ହେଇ ତତେ ପ୍ରଶ୍ନ ପଚାରୁଥିଲେ।
ଅପା, ତମେ ମୋ ପାଇଁ, ମୋ ଶ୍ରୀମାନଙ୍କ ପାଇଁ ନିଜ ସ୍ୱାମୀଙ୍କ ଉପରେ ବି ସନ୍ଦେହ କରିପାରୁଛ।
ମୋ ଦୁଃଖଟା କ'ଣ ଜାଣିଛୁ ଶ୍ରଦ୍ଧା? ଅଭି ଆଉ ତୋ ଭିତରେ ସବୁକିଛି ସଜାଡ଼ି ହେଇ ଆସିଲା ବେଳେ ଏଇ ଘଟଣା ପରେ ସବୁକିଛି ବଦଳିଗଲା। ରହିଲା ମୋ ସ୍ୱାମୀଙ୍କ କଥା, ମୁଁ ତତେ ଏଇଠି ତୋ କାଳିଆ ଠାକୁରକୁ ଯାଇ କଥା ଦଉଛି, ଯଦି ତମ ଦି ଜଣକୁ ନ୍ୟାୟ ଦେବା ପାଇଁ ଯଦି ମୋ ସ୍ୱାମୀଙ୍କ ସହିତ ଲଢ଼ିବାକୁ ହୁଏ ତାହେଲେ ବି ମୁଁ ଲଢ଼ିବି। ଟେନସନ୍ ନେଇନା ଶ୍ରଦ୍ଧା, ଯେମିତି ବି ହଉ ଅଭିକୁ ମୁକୁଳେଇକି ଏ ଘରକୁ ଆଣିବାକୁ ହବ।
ଅପା, ତମେ କେବଳ ତାଙ୍କ ଉପରେ ସନ୍ଦେହ କରୁଛ, ହେଲେ ଶ୍ରୀମାନଙ୍କୁ ମୁକୁଳେଇବା ପାଇଁ ଆମକୁ ପ୍ରମାଣ ଦରକାର। ଯେଉଁ ପର୍ଯ୍ୟନ୍ତ ଆମକୁ କିଛି ବି ପ୍ରମାଣ ମିଳୁନି ସେ ପର୍ଯ୍ୟନ୍ତ ଆମ କଥାକୁ କେହି ବି ବିଶ୍ୱାସ କରିବେନି।
ତୁ ଠିକ କଥା କହୁଛୁ ଯେ ଶ୍ରଦ୍ଧା, ହେଲେ ପ୍ରମାଣ ପାଇବା କୋଉଠୁ?
ଅପା, ଭାଇଙ୍କୁ ଯେଉଁ ପେନ୍ଡ୍ରାଇଭ୍ ଯେଉଁ ଲୋକଟା ଦେବାକୁ ଆସିଥିଲା, ତମେ ତାକୁ ଦେଖିଛ?
ହଁ ଦେଖିଛି, ଦେଖିଛି ଯେ, ହେଲେ
ହେଲେ କ'ଣ ଅପା?
ହେଲେ ମୁଁ ତାକୁ ଚିହ୍ନି ପାରିବିନି।
କାହିଁକି?
ମୁଁ ତା ମୁହଁ ଦେଖିନି।
ଠିକ୍ ଅଛି ଅପା, ଏବେ ଆମେ ଆମ ପ୍ରମାଣ ଖୋଜିବାଟା ଏଲୋରାଙ୍କ ପାଖରୁ ଆରମ୍ଭ କରିବା। କାଲି ସକାଳେ ମୁଁ ନିଜେ ଯାଇକି ତାକୁ ପଚାରିବି। ଓ ଶ୍ରୀମାନ ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି, ଆଉ ମୁଁ ସେଇଟା ସମସ୍ତଙ୍କ ଆଗରେ ପ୍ରମାଣିତ କରିକି ହିଁ ରହିବି। ସମସ୍ତଙ୍କୁ ଜଣେଇଦେବି ଯେ ମୋ ଶ୍ରୀମାନ ହେଉଛନ୍ତି ନିର୍ଦ୍ଦୋଷ।
ଗୌରା, ଗୌରା, କଫିଟା ନେଇକି ଆସ ଟିକେ ଜଲ୍ଦି। ଗୌରା, କୁଆଡ଼େ ମରିଗଲ? କଫିଟା ନେଇକି ଆସ। ଗୌରା, ଗୌରା, ଏଇଟା ଆଣିବା ପାଇଁ ଏତେ ଟାଇମ୍ ଲାଗୁଛି? ଦିଅ, ଜଲ୍ଦି ଦିଅ।
ଆଉ କାହିଁ ଛିଡ଼ା ହେଇ ରହିଲ? ଯାଅ।
ତମେ ସେ ଭିଡ଼ିଓଟା କୋଉଠୁ ପାଇଲ ଖାଲି କହିଦିଅ। ସେତିକି ଶୁଣିଲା ପରେ ମୁଁ ଏଠୁ ପଳେଇବି। କ'ଣ ହେଲା? ସେ ଭିଡ଼ିଓ କଥା ଶୁଣିକି ତମେ ଏମିତି ଚମକି ପଡ଼ିଲ କାହିଁକି?
ନା, ସେ ଭିଡ଼ିଓ ପାଇଁ ନୁହେଁ। ମୁଁ ଆକ୍ଚୁଆଲି ଏମିତି ଚମକି ପଡ଼ିଲି କାହିଁକି ନା ମୁଁ ଏ ସମୟରେ ତମକୁ ଏଠି ଏକ୍ସପେକ୍ଟ କରୁନଥିଲି।
ସେଠି ଘର ଲୋକଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମୋ କାରନାମା ତ ବହୁତ ଭଲ ଭାବରେ କହୁଥିଲ। ତାପରେ ତମକୁ ଏ ପ୍ରଶ୍ନ ପଚରାଯିବ ଯେ ତମେ ସେ ଭିଡ଼ିଓଟା କୋଉଠୁ ପାଇଲ, ଏକଥା ତମେ କେମିତି ଏକ୍ସପେକ୍ଟ କରିନଥିଲ? ନିଶ୍ଚୟ କରିବା କଥା, କେହି ନ ପଚାରିଲେ ବି। ମୁଁ ତ ତମକୁ ଏକଥା ପଚାରିବି ବୋଲି ତମେ ଜାଣିଥିଲ ନା?
ଦେଖ ଶ୍ରଦ୍ଧା, ତମେ ପ୍ଲିଜ୍ ମୋତେ ଏମିତି ଭୁଲ ବୁଝନି। ପୋଲିସ ଅଭିଙ୍କୁ ଆରେଷ୍ଟ କଲା ପରଠୁ ମୁଁ ବହୁତ ଡିଷ୍ଟର୍ବ ଅଛି, ଆଉ ସେଥିପାଇଁ ମୋତେ ତମ ଉପରେ ରାଗ ଆସିଲା ଆଉ ମୁଁ ଏମିତି ସବୁ କରିଥିଲି।
ତମେ କ'ଣ କଲ ନ କଲ ମୋର ତା ସହିତ କିଛି ବି ସମ୍ପର୍କ ନାହିଁ, କାରଣ ଏତେ ସବୁ ହେବା ପରେ ବି ମୋ ପରିବାର ଲୋକ ମୋ ସାଙ୍ଗରେ ଠିଆ ହେଇଛନ୍ତି। ଏବେ ଖାଲି ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ, ଏ ଭିଡ଼ିଓ ତମକୁ ଦେଲା କିଏ?
ସେ ପେନ୍ଡ୍ରାଇଭ୍ଟା ମୁଁ ଘରୁ ପାଇଥିଲି। କିଏ ଆଣିଥିଲା ସେ କଥା ମୁଁ ଜାଣିନି, ଆଉ କେଉଁଠୁ ଆସିଲା ସେଇଟା ମୁଁ କହିବି ପାରିବିନି।
ମିଛ କହୁଛ ତମେ।
ମୁଁ ଅଭିଙ୍କ ଲ୍ୟାପଟପ୍ ୟୁଜ୍ କରିବା ପାଇଁ ଅଫିସ୍ ରୁମ୍କୁ ଯାଇଥିଲି, ଆଉ ତାଙ୍କ ଲ୍ୟାପଟପ୍ରେ ହିଁ ମୁଁ ଏ ଭିଡ଼ିଓ ଦେଖିଲି।
ଏଲୋରା, ତମେ କେତେ ସତ କହୁଛ ଆଉ କେତେ ମିଛ କହୁଛ ସେଟା ମୁଁ ଜାଣିନି, କିନ୍ତୁ ହଁ, ମୋ କାଳିଆ ଠାକୁରର ଚକା ଆଖିଠୁ କିଛି ବି ଲୁଚିକି ରୁହେନି। ଯେତେବେଳେ ସିଏ ବିଚାର କରିବା ଆରମ୍ଭ କରିଦେବେ ନା, ସେତେବେଳେ ଦେଖିବ ପ୍ରକୃତ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ। ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ଦଣ୍ଡ ତ ନିଶ୍ଚୟ ମିଳିବ। ସେ ମୋ ଘର ଲୋକ ହେଇଥାନ୍ତୁ କି କୋଉ ବାହାର ଲୋକ। ଆଉ ହଁ, ଏବେ ତମେ ନିଜେ ହିଁ ଭାବ ଯେ ତମେ କ'ଣ କରିଛ। ଶ୍ରୀମାନ, ଆମ ଛୁଆ। ଶ୍ରୀମାନ, ଆମ ଛୁଆ।
ଶ୍ରଦ୍ଧା,
ତମେ ତ ଏଇଠି ଆସିକି ରହିଲ, ତାପରେ ଆମ ଛୁଆର ଯତ୍ନ କିଏ ନେବ?
ଶ୍ରଦ୍ଧା, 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 ଚିନ୍ତା କରନି ଶ୍ରଦ୍ଧା, ଚିନ୍ତା କରନି। ତମର କିଛି ବି ହବନି, କିଛି ବି ଅସୁବିଧା ହବନି, ଆମ ଛୁଆର କିଛି ବି ହବନି। ମୁଁ ଅଛି ତମ ପାଖରେ।
ଶ୍ରୀମାନ।
ଆରେ କିଏ ଅଛ? ଆରେ ମତେ ବାହାରକୁ ଛାଡ଼, ମୋ ସ୍ତ୍ରୀ କଷ୍ଟରେ ଅଛି, ମୋ ଛୁଆ କଷ୍ଟରେ ଅଛି। ପ୍ଲିଜ ପ୍ଲିଜ, କେହି ଜଣେ ଆସ ପ୍ଲିଜ।
ଶ୍ରୀମାନ, ଶ୍ରୀମାନ, ସରି ଶ୍ରୀମାନ।
ଆରେ କିଏ କୋଉଠି ଅଛ? ଆସ ଜଲ୍ଦି, ପ୍ଲିଜ, ଟିକେ ଜଲ୍ଦି ଆସ ପ୍ଲିଜ। ଆରେ ଆସ କେହି।
ଶ୍ରଦ୍ଧା, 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 ଏ ଶ୍ରଦ୍ଧା, ଏ ଶ୍ରଦ୍ଧା, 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 ଶ୍ରଦ୍ଧା। ହେ କାଳିଆ ଠାକୁରେ, ମୋ ଶ୍ରଦ୍ଧାକୁ ସାହା ହୁଅ, ସାହା ହୁଅ ପ୍ରଭୁ, ସାହା।
ଶେଷରେ ଶ୍ରଦ୍ଧା ବି ଆସି ମୋତେ ଧମକ ଦେଇ ଚାଲିଗଲା। ମୋତେ ତ ତା କଥା ଶୁଣିକି ଏବେ ଡର ଲାଗୁଛି। ଯଦି ସତଟା ସାମ୍ନାକୁ ଆସିଯାଏ ତାହେଲେ ତ ମୁଁ ଫସିଯିବି। କ'ଣ କରିବି ଭଗବାନ, ମୁଁ କ'ଣ କରିବି? ଆଉ ଯଦି ସତରେ ସେ ପେନ୍ଡ୍ରାଇଭ୍ ଅଭିଙ୍କ ହାତରେ ପଡ଼ିଯାଇଥାଏ ତାହେଲେ ତ ଅଭି ମୋତେ ହିଁ ସନ୍ଦେହ କରିବେ, କାହିଁକିନା ମୁଁ ତାକୁ ଲ୍ୟାପଟପ୍ ମାଗିଥିଲି ଆଉ ଘରର ଅଫିସ ରୁମକୁ ବି ଯାଇଥିଲି।
ଏକଦମ ଠିକ କହିଛୁ। ଏ ରହ। ହଁ, ଆରେ ମୋ ବେକଟାକୁ କ'ଣ ଶସ୍ତା ପାଇଛୁ ନା କ'ଣ? ଆଁ, ଯେତେବେଳେ ଇଚ୍ଛା ସେତେବେଳେ ଧରିବା ପାଇଁ ପଳେଇ ଆସୁଛୁ। ହଁ, ये हुई ना बात। ଏଁ, ଶୁଣ, ମଣିଷକୁ ସବୁବେଳେ ତା ଔକାତ ଭିତରେ ରହିବା ଦରକାର।